ସନସାଇନ୍ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ହେବାକୁ 22 ଦିନ ବିତିଲାଣି। ଆଉ ଏହି ମାମଲାକୁ ନେଇ ବର୍ତ୍ତମାନ ସାରା ଓଡ଼ିଶା ଉଠୁଛି ପଡ଼ୁଛି। ମମିତାଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇବାକୁ ଝରଣୀ ଗାଁକୁ ଧାଉଁଛନ୍ତି ରାଜ୍ୟର ତଥା ଦେଶର ବଡ଼ ବଡ଼ ନେତା ଓ କର୍ମୀ। ହେଲେ ବିଜେଡି ନେତାଙ୍କର ଦେଖା ଏପର୍ଯ୍ୟନ୍ତ ନଥିଲା। ଆଜି 22 ଦିନ ପରେ ହଠାତ୍ ଆଜି ବିଜେଡି ନେତାଙ୍କର ଅନ୍ଧାରୀ ବିଜେ ହୋଇଛି। କଣ୍ଟାବାଞ୍ଝି ବିଜେଡି ବିଧାୟକ ପ୍ରାର୍ଥୀ ମମିତାଙ୍କ ଭାଇଙ୍କୁ ଭେଟି ଆଲୋଚନା କରିଛନ୍ତି। କଣ୍ଟାବାଞ୍ଝି ବିଜେଡି ବିଧାୟକ ପ୍ରାର୍ଥୀ ଅଜୟ ଦାସ ଆଜି ଝରଣୀ ଗାଁକୁ ଯାଇ ମମିତାଙ୍କ ଭାଇଙ୍କୁ ଭେଟିଛନ୍ତି। ସେ ଗାଁର ଜଣେ ବିଜେଡି କର୍ମୀଙ୍କ ଘରେ ଥିଲେ ଆଉ ଏହାପରେ ଜଣେ ଯୁବକ ବିଭିନ୍ନ ବାହାନା କରି ମୃତ ମମିତା ମେହେରଙ୍କ ଭାଇ ବଣ୍ଟି ମେହେରଙ୍କୁ ଡାକିଥିଲେ। ଡାକରା ପାଇ ବଣ୍ଟି ଗାଁ ଛକକୁ ଆସିଥିଲେ। ଏହାପରେ ଯୁବକ ଜଣକ ବଣ୍ଟିକୁ ନେଇ ବିଧାୟକ ପ୍ରାର୍ଥୀ ଅଜୟ ଦାସଙ୍କ ସହ ଦେଖା କରାଇଥିବା ଆଲୋଚନା ହେଉଛି। ଆଉ ସେଠାରେ ଉଭୟଙ୍କ ଭିତରେ ବହୁ ସମୟ ଧରି ଆଲୋଚନା ହୋଇଥିଲା। ଏପରିକି ହସ୍ପିଟାଲ ଯାଇଥିବା ମମିତାଙ୍କ ବାପାଙ୍କ ସହିତ ଫୋନରେ ଅଜୟ ଦାସ କଥା ହୋଇଥିବା ଜଣାପଡ଼ିଛି। ତେବେ ଏହି ଆଲୋଚନା ନେଇ ବଣ୍ଟି ମୁହଁ ଖୋଲୁନାହାନ୍ତି। ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି, ଆଜି ହଠାତ୍ ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀ ଦାସ ସେଠାକୁ କାହିଁକି ଯାଇଥିଲେ? ସେ ସମବେଦନା ଜଣାଇବା ଉଦ୍ଦେଶ୍ୟରେ ଯାଇଥିଲେ ନା ଅନ୍ୟ କିଛି ଉଦ୍ଦେଶ୍ୟ ଥିଲା? ଯଦି ସେ ସମବେଦନା ଜଣାଇବାକୁ ଯାଇଥିଲେ, ତାହେଲେ ମମିତାଙ୍କ ଘରକୁ ଗଲେ ନାହିଁ କାହିଁକି? କାହିଁକି ଅନ୍ୟ ଜଣଙ୍କ ଘରେ ବସି ମମିତାଙ୍କ ଭାଇଙ୍କୁ ସେଠାକୁ ଡକାଇଥିଲେ? ଦିନକୁ ଦିନ ବିଜେଡି ଉପରେ ବିରୋଧୀଙ୍କ ଷଣ୍ଢୁଆସି ଆକ୍ରମଣ କରୁଥିଲା ବେଳେ ଏବେ ଏହା ଆଲୋଚନା ଓ ସମାଲୋଚନାକୁ ଆହୁରି ଖୋରାକ ଯୋଗାଇଛି। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମମିତାଙ୍କ ମା ଅସୁସ୍ଥ ଅଛନ୍ତି ଆଉ ତାଙ୍କୁ ତାଙ୍କ ବାପା ବିଶାଖାପାଟଣାର ଏକ ମେଡିକାଲରେ ଭର୍ତ୍ତି କରିଛନ୍ତି। ଆଉ ଏହି ଖବର କ'ଣ ବିଜେଡି ବିଧାୟକ ପ୍ରାର୍ଥୀ ଜାଣିନଥିଲେ ନା ସବୁ ଜାଣି ଉଦ୍ଦେଶ୍ୟମୂଳକ ଭାବେ ଘରେ ଏକୁଟିଆ ଥିବା ତାଙ୍କ ଭାଇଙ୍କୁ ଭେଟିବାକୁ ଡକାଇଥିଲେ?